ଦାବି ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମୁଁ ରାଜକନିକା ବ୍ଲକର କୋରନ୍ଦର ଗ୍ରାମ ପଞ୍ଚାୟତ ଗିରିଆ ଆଞ୍ଚଳିକ ମଞ୍ଚରୁ ଆସିଅଛି। ଆମର ପ୍ରଥମ ଦାବି ହେଉଛି ଆମର ଘର ଖଣ୍ଡେ ନାହିଁ। ମାଆମାନଙ୍କୁ ଆମେ କେଉଁଠି ଗଛ ବାରଣ୍ଡା କିମ୍ବା କେଉଁଠି ସ୍କୁଲ ଘରେ ବସେଇକି ଆମେ ମିଟିଂ କରୁଛୁ, ଯେଉଁଟାକି ମାଆମାନଙ୍କ ପାଇଁ ସରକାର ଏଠି କହୁଛନ୍ତି କ'ଣ ମାଆମାନଙ୍କୁ ସମ୍ମାନ ଦିଅ। ଏଇଟା କ'ଣ ମାଆମାନଙ୍କୁ ସମ୍ମାନ? ଦାଣ୍ଡ ଘାଟ ଆଣି ମାଆମାନଙ୍କୁ ବସେଇବା, ଏଇଟା କ'ଣ ମାଆମାନଙ୍କ ସମ୍ମାନ କି? ଆପଣମାନେ କୁହନ୍ତୁ।
କୋଉ ସରକାର କହିଲେ ମା ମାନଙ୍କୁ ସମ୍ମାନ ଦିଅ ବୋଲି?
ସବୁ ସରକାର କହିଛନ୍ତି। ଶୁଣନ୍ତୁ ମୋ କଥା, ନାରୀ ଆମେ ହେଉଛୁ ନାରୀ, ନାରୀ କ'ଣ ଆମେ ସମ୍ମାନ ପାଇବା ଯୋଗ୍ୟ? ନାରୀ ଠାରୁ ସବୁ ସୃଷ୍ଟି, ଆପଣମାନେ ସମସ୍ତେ ଜାଣିଛନ୍ତି ନାରୀଠୁ ସବୁ ସୃଷ୍ଟି। ତେଣୁ କରିକି ଆମର ପ୍ରଥମ ମୁଖ୍ୟ ହେଉଛି ଆମକୁ ଗୋଟେ ଆଞ୍ଚଳିକ ମଞ୍ଚ ଘର ଦିଆଯାଉ, ଡାଇରେକ୍ଟ ଆମ ଆକାଉଣ୍ଟକୁ ପେମେଣ୍ଟ କରାଯାଉ ପଇସା।
ଆପଣଙ୍କର କେତେଟା ମୁଖ୍ୟ ଦାବି କ'ଣ ରହିଛି?
ଆମକୁ ଗାଡ଼ି ଯୋଜନା ହେଇଛି, କିନ୍ତୁ ଆମେ ଗାଡ଼ି ଠିକ୍ ଭାବରେ ଆମେ ପଇସା ଦେଇପାରୁନାହୁଁ। ଗାଡ଼ି କିଛି ଦେଖନ୍ତୁ, ଆମେ ଆମ ପାରିଶ୍ରମିକ ଅନୁସାରେ ଆମେ ଦରମା ପାଉନାହୁଁ, ତେଣୁକରି ଆମ ଦରମା ବୃଦ୍ଧି କରାଯାଉ।
ରୁହନ୍ତୁ। ଆପଣ ଏ ନେଇ ସରକାରଙ୍କୁ ଜଣାଇଥିଲେ, ନୂଆ ସରକାରକୁ?
ଆଜ୍ଞା, ଜଣେଇବା ପାଇଁ ଆଜି ଆସିଛୁ ସରକାରଙ୍କୁ।
ଆଚ୍ଛା,
ସରକାରଙ୍କୁ ଜଣେଇବା ପାଇଁ ଆଜି ଆମେ ସବୁ ମା ଖରାରେ ଏକତ୍ରିତ ହେଇଛୁ। ବହୁତ ଜିଲ୍ଲାରୁ ମା ମାନେ ଆସି ଏକତ୍ରିତ ହେଇଛନ୍ତି।
ପୂର୍ବ ସରକାର ଥିଲା ସେ ସମୟରେ ଜଣାଇଥିଲେ?
ଆଜ୍ଞା ହଁ, ସେ ସମୟରେ ଜଣା ହେଇଥିଲା। ଇଏ ସରକାରଙ୍କୁ ବି ଦୃଷ୍ଟିଗୋଚର କରିବା ପାଇଁ ଆମେ ଆସିଛୁ।
ନବୀନ ସରକାରକୁ ଜଣାଇଥିବା ସମୟରେ ନବୀନ ସରକାର କ'ଣ ପ୍ରତିଶ୍ରୁତି ଦେଇଥିଲା?
ଶୁଣନ୍ତୁ, ଆମେ ସିଏ ସରକାରଠୁ ଯାହା ପାଇଛୁ, ଇଏ ସରକାରଙ୍କୁ ଆମେ ଜଣେଇବାକୁ ଆସୁଛୁ। ଆଙ୍କଠୁ ବି ଆମେ ଆଜି ପ୍ରତିଶ୍ରୁତି ପାଇକି ଆଜ୍ଞା ଯିବୁ।
ଏ ସରକାର ଉପରେ କେତେ ଭରସା ଅଛି ଶୁଣିବ ବୋଲି?
ଭରସା ଆମେ 100% ଭରସା ଅଛି ଆମର ଆଜ୍ଞା।
ମୋହନ ମାଝୀ ସରକାର ଉପରେ କେତେ ଭରସା ଅଛି କୁହନ୍ତୁ?
ଭରସା ଅଛି ବୋଲି ଆମେ ଆଜି ଆସିଛୁ, ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ତାଙ୍କ ଉପରେ ଭରସା ଅଛି ବୋଲି ଆମେ ରାଜରାସ୍ତାକୁ ଆଜ୍ଞା ଓହ୍ଲେଇଛୁ।
କାହା ଉପରେ ଭରସା ଅଛି?
ଏଇ ସରକାରଙ୍କ ଉପରେ, ଆମର ମୋହନ ମାଝୀ ସରକାରଙ୍କ ଉପରେ ଆଜ୍ଞା।
ମାନେ କୋଉ ମୁଖ୍ୟମନ୍ତ୍ରୀ କିଏ? ମୋହନ ମାଝୀ। ଯଦି ସରକାର ଦାବି ନ ଶୁଣନ୍ତି?
ଦାବି ଶୁଣିବ, ଆମର ଆଶା ବିଶ୍ୱାସ ଅଛି, ଆମର ସେ ଆମ ଦାବି ଶୁଣିବେ ବୋଲି ବିଶ୍ୱାସ ଅଛି।
ଧନ୍ୟବାଦ।
ଆମେ ଏଠାକୁ ଆସିଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମକୁ ଯେଉଁ ଆମ ଆଞ୍ଚଳିକ ମଞ୍ଚରେ ସଭାଗୃହ ଦିଆଯାଉ। ଆଉ 7 ମାସ ହେଲା, ଆମେ 6 ମାସ 7 ମାସ ହେଲା ଦରମା ପାଇନୁ, ଦରମା ଦିଆଯାଉ, ଆମର ଆକାଉଣ୍ଟକୁ ଦରମା ଛଡ଼ାଯାଉ।
ତାପରେ ଆମର ଅନଲାଇନ୍ କାମ ପାଇଁ ଆମକୁ ଲ୍ୟାପଟପ୍ ଦିଆଯାଉ, ଆମର ଆଞ୍ଚଳିକ VRF fund କିଛି ଆମକୁ ଦିଆଯାଉ, ଆଉ ଆମକୁ ସ୍ଥାୟୀ ନିଯୁକ୍ତି ବି କରାଯାଉ। ଆମକୁ ଆମର ଯେଉଁ ମିଶନ ଶକ୍ତି ତରଫରୁ ଆମକୁ ଯେଉଁ ପରିଚୟ ପ୍ରଦାନ ଦେବା ପାଇଁ କୁହାଯାଇଥିଲା, ସେ ପରିଚୟ ପ୍ରଦାନ ଆମକୁ ପ୍ରଦାନ କରାଯାଉ, ପରିଚୟ ପତ୍ର।
ଆପଣଙ୍କୁ କେଉଁ ଲାଗୁଛି, କେଉଁ ସରକାର ଆପଣଙ୍କୁ ଏ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ କରିପାରିନାହାନ୍ତି?
ଆମକୁ ପୂର୍ବରୁ ଯେଉଁ ନବୀନ ସାର୍ ଥିଲେ, ସିଏ ଆମକୁ ଏ ପ୍ରତିଶ୍ରୁତି ଦେଇକି ଯାଇଥିଲେ। ଆଉ ନୂଆ ସରକାର ଆସିଲା ପରେ ଆମେ ଆସିଛୁ ପ୍ରଥମ ଥର ଦାବି ପତ୍ର ନେଇକି। ଆମେ ଦାବିପତ୍ର ଦେଇକି ଆମେ ଚାହୁଁଛୁ ଆମ ଦାବିକି ସରକାର ନିଶ୍ଚୟ ପୂରଣ କରିବେ।
আমার ଦାବି ସରକାର ତୁମେ ମାନି ନିଅ। ପ୍ରତ୍ୟେକ ଆଞ୍ଚଳିକ ମଞ୍ଚର ସଭାଗୃହ আমার ଦାବି ସରକାର ତୁମେ ମାନି ନିଅ।
Pushpa madam, ଆମର ରେଗୁଲାର ୱାଇଲେ ପିଲାଙ୍କୁ ବି 10 ଜଣ ପଠେଇ ଦିଅନ୍ତୁ ଆଗକୁ। Hello hello. ହାତ ଧରି, ହାତ ଧରିଦିଅ, ପୁରା ଇଣ୍ଟରଲକ୍ କରନ୍ତୁ ହାତ। ପାର୍ଟି ଆସିଲେ କି?
ଆପଣମାନେ ଦେଖୁଥିବେ ସିଆର୍ପି, ଓଡ଼ିଶାର ସିଆର୍ପି ସଂଘର ସମସ୍ତ ସଦସ୍ୟମାନେ ଆଜି ରାଜଧାନୀରେ ଉପସ୍ଥିତ ହୋଇଛନ୍ତି। ରାଜଧାନୀରେ ଉପସ୍ଥିତ ହୋଇକି ଗାନ୍ଧୀ ମାର୍ଗ ନିକଟରେ ବିଧାନସଭା ଆଗକୁ ବଢ଼ି ଚାଲିଛନ୍ତି, କାରଣ ତାଙ୍କର ମୁଖ୍ୟ ଦାବି ଥିଲା ସିଆର୍ପି ମାନଙ୍କର ବକେୟା ଦରମା, ସରକାରୀ ମାନ୍ୟତା ସର୍ବନିମ୍ନ ମଜୁରୀ ବା ଯେତିକି ଯାହା ସେ କାମ କରୁଛନ୍ତି, ଯାହା ତାଙ୍କ ସାଲେରୀ ଅଛି, ତାଙ୍କୁ ଆକାଉଣ୍ଟରେ ପେମେଣ୍ଟ କରାଯାଉ ଏବଂ ତାଙ୍କୁ ଲ୍ୟାପଟପ୍ ମଧ୍ୟ ପ୍ରଦାନ କରାଯାଉ ଏବଂ ବର୍ଷକୁ 2 ଯୋଡ଼ି ଡ୍ରେସ୍ କୋଡ଼୍ ଏବଂ ଆଞ୍ଚଳିକ ସ୍ତରରେ ବିଭିନ୍ନ ପ୍ରକାର ବାସଗୃହ ନିର୍ମାଣ କରାଯାଉ ଏବଂ ସେମାନଙ୍କୁ ସଠିକ୍ ପାରିଶ୍ରମିକ ପ୍ରଦାନ କରାଯାଉ, ଯାହାଫଳରେ ସେମାନେ ଠିକ୍ ଭାବରେ ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ କରିପାରିବେ। ସିଆର୍ପି ମାନଙ୍କର ବକେୟା ଦରମା ଯାହାକି ବହୁତ ଦିନ ପୂର୍ବରୁ ରହିଅଛି, ପୂର୍ବ ସରକାର ମଧ୍ୟ ଏ ବାବଦରେ କୌଣସି ପ୍ରକାର ଉପସ୍ଥିତି ପଦକ୍ଷେପ ନେଇପାରିନଥିଲେ, ଯାହାଫଳରେ ଅନେକ ମହିଳାମାନେ ନିଜର ସର୍ବନିମ୍ନ ଦରମା ପାଇପାରିନାହାନ୍ତି ଏବଂ ନିଜର ଦରମାକୁ ଏକ ସର୍ବନିମ୍ନ ନିର୍ଦ୍ଦିଷ୍ଟ ଦରମା ପ୍ରଦାନ କରିବା ପାଇଁ ସେମାନେ ଏଠି ଯୁକ୍ତି ବାଢ଼ି ବସିଛନ୍ତି ଏବଂ ରାଜଧାନୀର ବିଧାନସଭା ଆଗରେ ବିଧାନସଭା ଘେରାଉ କରିବା ପାଇଁ ଏଠି ବିଶାଳ ରାଲି ପ୍ରଦର୍ଶନ କରିଛନ୍ତି ଏବଂ ସେମାନଙ୍କର ଯେଉଁ ଯାହା ଦାବି ଅଛି ସେମାନେ ସେଥିରେ ଅଟଳ ଅଛନ୍ତି। ସେମାନଙ୍କର ଦାବିକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ପାଇଁ ତାଙ୍କର ଦାବି ରହିଛି। ଅନେକ ସିଆର୍ପି ଗୋଷ୍ଠୀର ମହିଳାମାନେ ଏଠି ରାଜଧାନୀରେ ଉପସ୍ଥିତ ହୋଇଛନ୍ତି। ସେମାନଙ୍କର ବକେୟା ଦରମା ଯାହା ରହିଛି, ପୂର୍ବ ସରକାର ତାହା ପ୍ରଦାନ କରିନଥିଲେ।
ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଏ ଲଢ଼େଇ ଚାଲିଛି, ଚାଲିବ। ତୁରନ୍ତ ଦରମା ପ୍ରଦାନ କଲେ